ଆଜି ଆମ କଲେଜର 61 ଫାଉଣ୍ଡେସନ୍ ଥିଲା, ତତ୍ସଙ୍ଗେ ସଙ୍ଗେ ଗୋଦାବରୀଶ ମିଶ୍ରଙ୍କର 67th ଶ୍ରାଦ୍ଧବାର୍ଷିକୀ ଥିଲା। ଆଜିର ଏ ଫଙ୍କସନ୍କୁ ଆମେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଚିଫ୍ ଗେଷ୍ଟ ଓ ମାନ୍ୟବର ମନ୍ତ୍ରୀ ମହୋଦୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଆମେ ମୁଖ୍ୟ ବକ୍ତା ରୂପେ ନିମନ୍ତ୍ରଣ ଜଣାଇଥିଲୁ। ସେ ମଧ୍ୟ ଆମ ନିମନ୍ତ୍ରଣ ରକ୍ଷା କରି ଆମ ଅନୁଷ୍ଠାନକୁ ଆସିଥିଲେ ଆଉ ପିଲାମାନଙ୍କୁ ବହୁତ ଉଚ୍ଚକୋଟୀର ଭାଷଣ ଦେଲେ, ଉଚ୍ଚକୋଟୀର ଭାଷଣ ଦେଲେ ଆଉ ଆମେମାନେ ତାଙ୍କର ଭାଷଣକୁ।
କଲେଜର ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ସମସ୍ୟା ଆପଣ ଉତ୍ଥାପନ କଲେ, କିନ୍ତୁ ସେ କ'ଣ କହିଲେ ଆପଣଙ୍କୁ?
ନାଇଁ, କଲେଜର ମୁଖ୍ୟ ସମସ୍ୟା ହେଉଛି କଲେଜର ବିଭିନ୍ନ ପରୀକ୍ଷା ସମୟରେ କଲେଜ ଆମର କ୍ଲାସ୍ ସସ୍ପେଣ୍ଡ ହେଇଯାଏ। ତେଣୁ ମୁଁ ଉଚ୍ଚଶିକ୍ଷା ମନ୍ତ୍ରୀକୁ ଓ ଆମର ହରିଚନ୍ଦନ ସାର୍ଙ୍କୁ ରିକ୍ୱେଷ୍ଟ କଲି, ଯଦି ଆମର ଅଡ଼ିଟୋରିୟମ୍ ହଲ୍ ଉପରେ ଗୋଟେ ଏକ୍ଜାମିନେସନ୍ ହଲ୍ ହେଇଯିବ, ତାହେଲେ ଏଇ ଯେଉଁ ପ୍ରୋବ୍ଲେମଟା ସଲ୍ଭ, ଯେଉଁ ପ୍ରୋବ୍ଲେମଟି ଆରାଇଜ୍ କରୁଛି ପରୀକ୍ଷା ସମୟରେ କ୍ଲାସ୍ ସସ୍ପେଣ୍ଡ, ସେଇଟା ହେବନି। ଦ୍ୱିତୀୟ କଥା, ଏ କଲେଜରେ ଆମର ରୁରାଲ୍ ବେସ୍ରୁ ବହୁତ ଝିଅମାନେ ଆସୁଛନ୍ତି। ମୋ କଲେଜରେ 70% ଷ୍ଟୁଡେଣ୍ଟ ହେଉଛନ୍ତି ଝିଅ। ତେଣୁ ସେମାନେ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରେ ସଫିସିଏଣ୍ଟ ସିଟ୍ ନାହିଁ। ତେଣୁ ମୁଁ ମଧ୍ୟ ଆଉ ଗୋଟେ ଡିମାଣ୍ଡ କଲି, ଯଦି ଆମ ହଷ୍ଟେଲର ଫାର୍ଷ୍ଟ ଫ୍ଲୋର୍ ବିଲ୍ଡିଂଟି ପାଇଁ ଫଣ୍ଡ ସାଙ୍କସନ୍ କରିବେ, ଯଦି ହେଇଯିବ ତାହେଲେ ଆମ ଝିଅମାନେ ବହୁତ ଉପକୃତ ହେବେ, ଆମ କଲେଜ ମଧ୍ୟ ଉପକୃତ ହେବ। ତତ୍ ସଙ୍ଗେ ସଙ୍ଗେ ଆଉ ଗୋଟେ ମଧ୍ୟ ଦାବି ଉପସ୍ଥାପନ କଲି, ସେ ହେଉଛି ଆମ କଲେଜର ବହୁତ ମ୍ୟାନେଜିଂ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ଡକୁମେଣ୍ଟସ୍ ଯାଇଛି ଉଚ୍ଚଶିକ୍ଷା ବିଭାଗକୁ, ସେ ଏପର୍ଯ୍ୟନ୍ତ ଗ୍ରାଣ୍ଟ ଇନ୍ ଫୁଲ୍ ଯାଇନି, କିଛିଟା ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି। ସେଇଟା ମଧ୍ୟ କହିଲେ, ସେ କହିଲେ ସେ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଆମେ ମଧ୍ୟ ସଲ୍ଭ କରିଦେବୁ। ଆମ college Khordha college, Banki college ଆଉ ନୟାଗଡ଼ କଲେଜ, କଣ୍ଟେମ୍ପୋରାରୀ କଲେଜ, ମୁଁ ଯାହା ଭାବୁଛି ସେ ପ୍ରକାର ଉଚିତ ପଦକ୍ଷେପ ନିଆଯାଇନି। ତେଣୁ ଆମେ ଯଦି ଉଚିତ ପଦକ୍ଷେପ ନେବା, ଆମେ ମଧ୍ୟ ଆମ କଲେଜକୁ ଅଟୋନମସ୍ କରିପାରିବା। ଏ ବର୍ଷ 2006ରେ ଆମ କଲେଜକୁ ନାକ୍ ଆସିଥିଲା, ଆଉ ଏପର୍ଯ୍ୟନ୍ତ ନାକ୍ ଟିମ୍ ଆସିନି। ତ ନାକ୍ ଆକ୍ରିଡେସନ୍ ନହେଲେ କଲେଜ ଅଟୋନମସ୍ ହେଇପାରିବନି। ତେଣୁ ମୁଁ ଗଲା ବର୍ଷ ଚାର୍ଜ ନେଲି। ଚାର୍ଜ ନେଲା ପରେ ନାକ୍ ଆକ୍ରିଡେସନ୍ ପାଇଁ ଉଚିତ ପଦକ୍ଷେପ ନେଇଛି। ଆମର ନାକ୍ ପ୍ରି କ୍ୱାଲିଫାଇ କରିଛି। ତେଣୁ within 1 or 2 month ଆମର ନାକ୍ ଟିମ୍ ଆସିବ। ନାକ୍ ଆକ୍ରିଡିଟେଡ଼ ହେଇଗଲା ପରେ ଆମେ ଅଟୋନମସ୍ ପାଇଁ ଯେଉଁ ଯେଉଁ ତା'ର ବାଟ ପରିଷ୍କାର ହେଇଯିବ, ଅଟୋନମସ୍ ପାଇଁ ଆମେ ଆପ୍ଲାଏ କରିବୁ। ଆଉ ମନ୍ତ୍ରୀ ମହୋଦୟ ଡିକ୍ଲେୟାର କରିଗଲେ ଅଟୋନମସ୍ ଯେକୌଣସି ପାଇଁ ଯେକୌଣସି ଷ୍ଟେପ୍ ନେବେ, ଏ କଲେଜକୁ ଏ ବର୍ଷ ଅଟୋନମସ୍ କରିବା ପାଇଁ ଚେଷ୍ଟା କରିବେ।